ରହବାର୍ ଲାଗି ଘର୍ ନାଇଁ, ମାନସିକ ସନ୍ତୁଳନ ଠିକ୍ ନାଇଁ, ଫେର୍ ବି ନିଜର୍ ଠାନୁ ବି ବେଶୀ ଭଲ୍ ପାଏସନ୍ ତାକର୍ ଗାଈକେ। ଖାଲି ଭଲ୍ ପାଏସନ୍ ନାଇଁ ସେ, ଏନ୍ତା କି ଗୁଟେ ଥାଲି ନେ ବି ଖାଏସନ୍। ଦିନେ କି ଦୁଇ ଦିନ ନାଇଁ ସେ, 2 ମାସ ହେଇଗଲାନ ତାକର୍ ଗାଈ ଫିରେଇ ଦେମୁ ବୋଲିକରି ଏବେ ତକ୍ ବି ନାଇଁ ଫିରାବାର୍। ସେଥିର୍ ଲାଗି ବୁଢ଼ୀମା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଯାଇକରି କାନ୍ଦି କାନ୍ଦି ଗୁହାରି କରୁଛନ୍ ଯେ ମୋର୍ ଗାଈ ମତେ ଫିରେଇ ଦିଅ। ତ ଆସୁନ୍ ଦେଖମା ବୁଢ଼ୀମା ତାକର୍ ଗାଈକେ ହରେଇ କରି କେତେ ଦୁଃଖରେ ଅଛନ୍ ଆଉ କାଣା କହୁଛନ୍ ଯେ। ମୁଇଁ ନିରୁପମା ବର୍ଜି, ଆପଣମାନେ ଦେଖୁଛନ୍ ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
Sambalpuri news channel Bigul TV.
Collector ଧରି ନେଲେ ଗୋ ବା ମୋର ଗାଈକେ। ଫାଇନ୍ ଦଉଥିଲି ଗଲା, ମୋର ଗାଈ ନେଇ ଚାଲିଲେ। ମୁଇଁ ଭିକ୍ ମାଗି ଖାଉଛେ ଗୋ ମା। ମୁଇଁ ଗାଈ ନେ ମୋର ମନ ବୁଲେଇ କରି ଥିଲି, ମୋର ଗାଈ କାହିଁ ଗଲା? ମୋର ଗାଈ ଦିଅ। ମୁଇଁ ପାଗଲି ହେଇଗଲି ଗୋ ବାପା। ମୁଇଁ ଗାଈ ନାଇଁ ନେବାର ପୂର୍ବରୁ ଆପତ୍ତି କଲି କଲେକ୍ଟରକେ, ମା ଏଇଟା ମୋର ଜୀବନ ନେଇ ନେବୁ ବୋଲି ହଁ କଲେ। ମୋର୍ ଗାଈକେ ନେଇଗଲେ। ଲୁକେ ଲେଖି ଲେଖି ଦେବେ, ତାକର କଥା ମାନଲେ, ମୋର୍ ଗାଈ ନେଇ ଚାଲିଲେ। ମୁଇଁ ଫାଇନ୍ ଦେମି, ଦିଅ ମୋର୍ ଗାଈ ବୋଇଲି ଗଲା, ନେଇ ଦେଲେ। ଏଠି ମୋର୍ ଗାଈ, ତୋର ଗାଈ ମରିଗଲା ବୋଲୁଛନ୍, ତୋର ଗାଈ ପଲେଇଗଲା ବୋଲୁଛନ୍। ମୋର୍ ଗାଈ ଦଉନାହାନ୍ତି, ମୋ ଜୀବନ ହତ୍ୟା କରିଦେବି। ମୋର୍ ଗାଈ ଦେଖ ମା, ମତେ ପାଖେ ଦେଖ ମା।
ତମକୁ ସେଇଦିନ ବି କହିଥିଲି ନା ମୁଁ ଫେରେଇ ଦେବି।
ହଁ, ଫେରେଇ ଦେବ।
ହଁ, ମୁଁ ଫେରେଇ ଦେବି।
ହଁ, ଫେରେଇ ଦେବ।
ଯା, ତମେ ବସ, ଭିତରେ ବସ।
ହଁ, ଭିତରେ ବସ।